ଓଡ଼ିଆ ଅସ୍ମିତାକୁ ଲାଗିଛି ଶକ୍ତ ଚାପୁଡ଼ା। ଓଡ଼ିଆ ଅସ୍ମିତାର ଅନ୍ୟତମ ପ୍ରତୀକ ଭାଗବତ ଏନ୍ତୁଡ଼ିଶାଳରେ ଭାଗବତର କଣ୍ଠରୋଧ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପୀଠରେ ଝୁଲୁଛି ତାଲା। ସେଠାରେ ନୀତିକାନ୍ତି ହେଉନାହିଁ କି ଭାଗବତ ପାଠ କରାଯାଉନାହିଁ। ମଙ୍ଗଳବାର ସକାଳୁ ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁର ଗ୍ରାମରେ ଥିବା ପୀଠରେ ଏଭଳି ଅଚଳ ଅବସ୍ଥା ଲାଗି ରହିଛି। ଗ୍ରାମବାସୀ ଓ ସେବାୟତଙ୍କ ମଧ୍ୟରେ ବୁଝାମଣା ଅଭାବ ଓ ବିବାଦ ଯୋଗୁଁ ଏଭଳି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ସାଧାରଣ ଜନତା ଓ ସଂସ୍କୃତି ପ୍ରେମୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଅପରପକ୍ଷେ ପୁରୀ ଓ ସଦର ପୁଲିସ ଓ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିବା ବେଳେ ରିପୋର୍ଟ ଲେଖା ହେବା ବେଳକୁ ସନ୍ଧ୍ୟା ସୁଦ୍ଧା ତାଲା ଖୋଲାଯାଇ ନାହିଁ କି ଭାଗବତ ପାଠ କରାଯାଇନଥିବା ଜଣାପଡ଼ିଛି। ପଞ୍ଚଦଶ ଶତାବ୍ଦୀର ମୋହନ ସନ୍ଥ ତଥା ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମପୀଠ ହେଉଛି ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁର ଗ୍ରାମରେ। ଅତିବଡ଼ିଙ୍କର ରଚିତ ଓଡ଼ିଆ ଭାଗବତ କାବ୍ୟ ଗ୍ରନ୍ଥ ସମଗ୍ର ଓଡ଼ିଆ ସାହିତ୍ୟର କୀର୍ତ୍ତିସ୍ତମ୍ଭ। ଓଡ଼ିଶାର ଆଧ୍ୟାତ୍ମିକ ପରମ୍ପରାରେ ଭାଗବତ ଅତ୍ୟନ୍ତ ପ୍ରଭାବଶାଳୀ। ଭାରତୀୟ ଧର୍ମ ଓ ଦର୍ଶନର ଜଟିଳ ତତ୍ତ୍ୱରାଜିକୁ ଖୁବ୍ ସହଜ ସରଳ ଭାବରେ ଭାଗବତରେ ବ୍ୟାଖ୍ୟା କରାଯାଇଛି। ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ଓ ନବାକ୍ଷରୀ ଛାନ୍ଦରେ ଭାଗବତ ରଚନା କରି ଓଡ଼ିଶାର ଘରେ ଘରେ ବେଶ୍ ଆଦୃତ କରାଇ ପାରିଛନ୍ତି। ଅତିବଡ଼ିଙ୍କ ସ୍ମୃତିରେ ଜଗନ୍ନାଥ ଦାସ ପ୍ରତିମୂର୍ତ୍ତି ଓ ଦାରୁ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଥାଇ ଏକ ଛୋଟ ମନ୍ଦିର ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା ସହିତ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଭାଗବତ ପାଠ କରାଯାଏ। କପିଳେଶ୍ୱରପୁର ପଞ୍ଚାୟତର ପ୍ରତି ଘର କାନ୍ଥରେ ଭାଗବତର ମହତବାଣୀ ଉଲ୍ଲେଖ ରହିଛି। ରାଜ୍ୟ ସରକାର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଏହି ପୀଠର ଉନ୍ନତିକରଣ ନିମନ୍ତେ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ଅତିବଡ଼ି ଜଗନ୍ନାଥ ଦାସଙ୍କ ବଂଶଜ ଭଗବାନ ଦାସ ଏହି ପୀଠର ସେବା ପୂଜା ଓ ନୀତିକାନ୍ତି ଦୀର୍ଘ 40 ବର୍ଷ ଧରି କରି ଆସୁଥିବା ବେଳେ କିଛିଦିନ ତଳେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ପରିବାର ସଦସ୍ୟ ଏହି ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ଏବେ ଗ୍ରାମବାସୀ ଓ ସେବାୟତ ପରିବାର ମଧ୍ୟରେ ବୁଝାମଣାର ଅଭାବ ଯୋଗୁଁ ଅଚଳାବସ୍ଥା ସୃଷ୍ଟି ହୋଇଛି। ପୀଠର ଯିଏ ସେବା ପୂଜା କରୁଥିଲେ, ପ୍ରାପ୍ୟ ପାଉଣାକୁ ନେଇ କିଛିଦିନ ହେବ ସେ ଅସନ୍ତୁଷ୍ଟ ଥିଲେ। ମଙ୍ଗଳବାର ସକାଳୁ ପୀଠର ଚାବି ସଦର ଥାନାରେ ଜିମା କରି ସେ ଆଉ ଦାୟିତ୍ୱ ନେଇପାରିବେ ନାହିଁ ବୋଲି ଜଣାଇ ଦେଇଥିଲେ। ସକାଳ ଓ ସନ୍ଧ୍ୟାରେ ଭାଗବତ ପାଠ ବନ୍ଦ ରହିଥିବା ବେଳେ ମଙ୍ଗଳବାର ଦର୍ଶନ ଉଦ୍ଦେଶ୍ୟରେ ଗାଁକୁ ଯାଇଥିବା ଯାତ୍ରୀ ମଧ୍ୟ ନିରାଶ ହୋଇ ଫେରିଛନ୍ତି। ଭାଗବତର ଏନ୍ତୁଡ଼ିଶାଳ ଭାବରେ ଭାଗବତ ପାଠ ବନ୍ଦକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସଂସ୍କୃତି ପ୍ରେମୀ। ସରକାର ଓଡ଼ିଆ ଅସ୍ମିତାର ପ୍ରଚାର କରୁଥିବା ବେଳେ ଓଡ଼ିଆ ଭାଗବତର ସ୍ରଷ୍ଟା ଆଜି ତାଲା ପଡ଼ି ବନ୍ଦ କୋଠରୀ ଭିତରେ ରହିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ସଂସ୍କୃତି ପ୍ରେମୀ ପ୍ରିୟ ପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଆ ଭାଗବତ ପାଇଁ ହିଁ ଓଡ଼ିଆ ଭାଷା ଅଧିକ ପ୍ରସାର ଓ ଆଦୃତ ହୋଇପାରିଛି। ଏହାର ସବୁ ଶ୍ରେୟ ଅତିବଡ଼ି ଜଗନ୍ନାଥ ଦାସ। ଯେଉଁଠି ପ୍ରତ୍ୟହ ଭାଗବତ ପାଠ କରାଯାଇ ପୁଣି ଜଗନ୍ନାଥ ଦାସଙ୍କ ସହିତ ମହାପ୍ରଭୁଙ୍କର ଦାରୁ ବିଗ୍ରହ ବିରାଜିତ, ସେଠାରେ ଆଜି ତାଲା ଝୁଲୁଛି। ଏହା ଶୁଣିବା ପରେ ଦୁଃଖ ଲାଗୁଛି। ଓଡ଼ିଆ ଅସ୍ମିତା ଉପରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ସରକାର ଏବଂ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଏହାର ସମାଧାନ କରନ୍ତୁ ବୋଲି କହିଛନ୍ତି ପ୍ରିୟପ୍ରସାଦ। ଏ ସମ୍ପର୍କରେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା କହିଛନ୍ତି, ଯଦି କିଛି ପରିଚାଳନାଗତ ସମସ୍ୟା ଉପୁଜିଛି, ସରକାରଙ୍କୁ ଅବଗତ କରାଯାଇ ଏହାର ସମାଧାନ ହେବ। Bureau report, news today.
ଦେଖନ୍ତୁ ଆଜ୍ଞା, ଭାଗବତର ଏନ୍ତୁଡ଼ିଶାଳ କହିଲେ କପିଳେଶ୍ୱରପୁର ଗ୍ରାମ। ଏବଂ ଆମେ ଯଦି ପଞ୍ଚଦଶ ଶତାବ୍ଦୀ କଥା ଚିନ୍ତା କରିବା, ପଞ୍ଚଦଶ ଶତାବ୍ଦୀରେ ହିଁ ଓଡ଼ିଆ ଭାଗବତ ଆମ ଭାଷାର ଯେଉଁ ହାର, ତାହା ଭାଷାର ସର୍ବାଧିକ ହାର ଓଡ଼ିଆ ଭାଗବତ ଯୋଗୁଁ ବଢ଼ିଥିଲା, ଯାହାର ଦାୟାଦ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଦାସ। ସତ କହିବା ପାଇଁ ଗଲେ ଆପଣମାନେ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ବ୍ୟକ୍ତି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ ଭାଗବତ ହିଁ ତାକୁ ଅମୀୟ ପ୍ରାଣ ସଞ୍ଚାର କରେ ଏବଂ ଭାଗବତ ଶୁଣିବା ପରେ ଆମେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାପ୍ତି ହେଉ ବୋଲି ଆମର ବିଶ୍ୱାସ। ଯେଉଁ ଆସ୍ଥା ଆଉ ଭରସାର କେନ୍ଦ୍ର ଭାଗବତର, ଯାହାକୁ ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ଭକ୍ତକବି ଜଗନ୍ନାଥ ଦାସଙ୍କର ପୀଠ। ଶୁଣିକିରି ଦୁଃଖ ଲାଗୁଛି ଯେ ଦିନେ ଦୁଇ ଦିନ ହେବ ମହାପ୍ରଭୁଙ୍କର ସେ ପୀଠରେ ତାଲା ପଡ଼ିଛି, ଯେଉଁଠି ପ୍ରତ୍ୟହ ଭାଗବତ ପଠନ କରାହୁଏ, ଯେଉଁଠି ଜଗନ୍ନାଥ ଦାସଙ୍କ ସହିତ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ, ଦାରୁରେ ନିର୍ମିତ ମୂର୍ତ୍ତି ମଧ୍ୟ ସେଠି ବିରାଜିତ ଅଛନ୍ତି। ଏହା କେବଳ ଜଗନ୍ନାଥ ଦାସଙ୍କର ପୀଠରେ ଚାବି ତାଲା ପଡ଼ିନାହିଁ ଯେ ଏଇଟା ସମଗ୍ର ଓଡ଼ିଆ ଜାତିକୁ, ଓଡ଼ିଆ ଅସ୍ମିତାକୁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବାସ୍ତବରେ କ'ଣ ଆମେ ପ୍ରକୃତରେ ଭକ୍ତକବି ଜଗନ୍ନାଥ ଦାସଙ୍କର ଦାୟାଦ କହିବା ପାଇଁ ଯୋଗ୍ୟ? ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ।
ପ୍ରଶାସନ ନିକଟରେ ବିନମ୍ର ନିବେଦନ କରିବା ପାଇଁ ଚାହିଁବୁ, ଯେକୌଣସି ପ୍ରକାରେ ହସ୍ତକ୍ଷେପ କରି ଭକ୍ତକବିଙ୍କ ପୀଠରେ ଯେଉଁ ପ୍ରକାର ଅଶାନ୍ତି ସୃଷ୍ଟି ହେଇଛି, ଅଶାନ୍ତି ଭାବ ଯୋଗୁଁ ଯେଉଁ ପ୍ରକାର ବ୍ୟବସ୍ଥା ଅବ୍ୟବସ୍ଥାରେ ପରିଣତ ହେଇଛି, ତାହା ତୁରନ୍ତ ସୁଧାର ଆଣୁ ଏବଂ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁ।
ମୋ ନାଁ ହେଉଛି ବୀରବର ଦାସ। ନା, ଠାକୁରଙ୍କର ପୂଜା ଅର୍ଚ୍ଚନା ସେମାନେ କରୁଛନ୍ତି, କିନ୍ତୁ ଭାଗବତ ପାଠ ବନ୍ଦ ହୋଇଛି। କିନ୍ତୁ ତାପରେ ଆଗରୁ ସବୁ ଯେଉଁ ଚାଲୁଥିଲା, ସେ ଭଗବାନ ଦାସ ହେରିକା କରୁଥିଲେ, ତାଙ୍କରି ପୁତୁରାମାନେ, ତେଣୁ ତାଙ୍କରି ଭାଇମାନେ, ସେମାନେ ଏକାଠି ଥିଲେ, ସେମାନେ ସବୁ କରୁଥିଲେ। ସେମାନେ କରିବା ପରେ ସେ ସବୁ ବାହାରକୁ ପଳେଇଲେ। ବାହାରକୁ ପଳେଇବା ପରେ ଆମ ଗାଁରେ ସେ ଥରେ ଆପତ୍ତି କରିଥିଲେ। ଆମେ କହିଲୁ, ତୁମେ ଆଗ ଗୋଟେ ଦରଖାସ୍ତ ଦିଅ ଗାଁକୁ, ତମେ ଆମେ ଆଲୋଚନା କରିବୁ। କରିକି ତୁମେ ଯଦି ନ କରିପାରିବ, ଆମେ ତୁମ ପାଖରେ କ'ଣ ପଇସା ପତ୍ର ଭଲ ମନ୍ଦ ଆଣିଲା କ'ଣ ଅଛି, ସେ କଥା ବୁଝାଇ ଅନ୍ୟ ଲୋକଙ୍କୁ କାହାକୁ ନିଯୁକ୍ତି କରାଯିବ। ଆଉ ୟା ଭିତରେ ସେ ସେଥିରୁ ବର୍ତ୍ତମାନ ପରଦିନଠୁ ତାଙ୍କର ସେ ଦାୟିତ୍ୱ ନେଇ ତାଲା ପକାଇ ଦେଇ ତାଙ୍କର ସେ ଯାଇଛନ୍ତି। ସେ ଆସି ପାଣି ଦେଉଛନ୍ତି, ତାଙ୍କ ବଡ଼ ବୋଉ ଆସିକି ପାଣି ଦେଉଛି। ତେଣୁ ତାଙ୍କୁ କୁହାହେଇଛି, 10-12 ଦିନ 15 ଦିନ ଖଣ୍ଡେ ଅପେକ୍ଷା କର, ଆମେ ଗ୍ରାମବାସୀ ବସିଲେ ଯାହା ବିଚାର କରିବୁ।